କାଶୀପୁର ଓ ଥୁଆମୂଳ ରାମପୁର ବ୍ଲକର ପ୍ରଭାବିତ ଅଞ୍ଚଳବାସୀ ସମ୍ପୂର୍ଣ୍ଣ ସମର୍ଥନ। ମୈତ୍ରୀ କମ୍ପାନୀ ସିଜିମାଳି ଖଣି ଖନନକୁ ଅନେକ ସ୍ଥାନରେ ଖଣି ଖନନରେ ପ୍ରଭାବିତ ଅଞ୍ଚଳ ତଥା ଅନ୍ୟାନ୍ୟ ଅଞ୍ଚଳର ଲୋକେ ବିରୋଧ କରିଆସୁଥିଲେ। କିନ୍ତୁ ଆଜି ଯଥା 5/10/2023 ତାରିଖ ଗୁରୁବାର ଦିନ ତାହା ଅନ୍ତ ଘଟିଥିବା ଜଣାପଡ଼ିଛି। ଏନେଇ କାଶୀପୁର ବ୍ଲକଠାରେ ଥୁଆମୂଳ ରାମପୁର ବ୍ଲକ ଓ କାଶୀପୁର ବ୍ଲକର ଖଣି ପ୍ରଭାବିତ ଅଞ୍ଚଳର ଆଦିବାସୀ ଓ ଅନ୍ୟାନ୍ୟ ବର୍ଗଙ୍କ ମିଳିତ ଭାବରେ ଏକ ଶୋଭାଯାତ୍ରାରେ ବାହାରି ଥାନା ଓ ତହସିଲ କାର୍ଯ୍ୟାଳୟରେ ପହଞ୍ଚି ଏକ ଦାବିପତ୍ର କାଶୀପୁର ଆଇଆଇସି ସୂର୍ଯ୍ୟପ୍ରକାଶ ନାୟକ ଓ ଅତିରିକ୍ତ ତହସିଲଦାରଙ୍କୁ ଦେଇଥିଲେ। କାଶୀପୁର ଓ ଥୁଆମୂଳ ରାମପୁର ଖଣି ଖନନରେ ପ୍ରଭାବିତ ଅଞ୍ଚଳର ଜନସାଧାରଣ ମୈତ୍ରୀ କମ୍ପାନୀକୁ ସମର୍ଥନ କରି ଯଥାଶୀଘ୍ର ସିଜିମାଳି ବକ୍ସାଇଟ୍ ଖଣି ଖନନ କାର୍ଯ୍ୟ ଶୀଘ୍ର ଆରମ୍ଭ କରାଯାଉ ବୋଲି ନାରାବାଜି ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଶତାଧିକ ଲୋକ ସାମିଲ ହୋଇଥିଲେ। ସେମାନଙ୍କ ଦାବି ରହିଛି, ଅଞ୍ଚଳରେ ଯଦି ଖଣି ଖାଦାନକୁ ସତ୍ ବ୍ୟବହାର କରାନଯାଏ, ତେବେ ଅଞ୍ଚଳର ବିକାଶ ଅସମ୍ଭବ। ତେଣୁ ଖଣି ଖନନ କାର୍ଯ୍ୟ ହେଲେ ହିଁ ଅଞ୍ଚଳର ବିକାଶ ହୋଇପାରିବ। ତେଣୁ ଯଥାଶୀଘ୍ର ଖଣି ଖନନ କାର୍ଯ୍ୟ ଆରମ୍ଭ କରି ଅଞ୍ଚଳର ବିକାଶ ପାଇଁ ଚେଷ୍ଟା କରାଯାଉ ବୋଲି ଦାବି କରିଥିଲେ। କାଶୀପୁର ଓ ଥୁଆମୂଳ ରାମପୁର ବ୍ଲକ ଅଧୀନସ୍ଥ ସିଜିମାଳି ପ୍ରଭାବିତ ଖଣି ଅଞ୍ଚଳର ଗ୍ରାମବାସୀ ଜଣାଇଛନ୍ତି ଯେ ବେଦାନ୍ତ ଲିମିଟେଡ୍ ଦ୍ୱାରା ହେବାକୁ ଥିବା ସିଜିମାଳି ଖଣି ଖନନ ଏବଂ ଆସନ୍ତା 16/10/2023 ତାରିଖ ରାୟଗଡ଼ା ଜିଲ୍ଲା ଓ 18/10/2023 କଳାହାଣ୍ଡି ଜିଲ୍ଲାରେ ହେବାକୁ ଥିବା ପରିବେଶ ମଞ୍ଜୁରୀ ଜନଶୁଣାଣିକୁ ସମ୍ପୂର୍ଣ୍ଣ ଭାବେ ସମର୍ଥନ ଜଣାଇଥିଲେ।
ଲୋକଙ୍କ ଗୁଣ୍ଡାଗର୍ଦି ଆମ
ଚଳିବ ନାହିଁ, ଚଳିବ ନାହିଁ।
ବାହାର ଲୋକଙ୍କ ଗୁଣ୍ଡାଗର୍ଦି ଆମ ଅଞ୍ଚଳରେ ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ସିଜିମାଳି ଖଣି ଖନନ କରିବା ଆମର ଦାବି,
ଆମର ଦାବି, ଆମର ଦାବି।
ଆମ ଅଞ୍ଚଳର ବିକାଶ କରିବା ଆମର ଦାବି,
ଆମର ଦାବି, ଆମର ଦାବି। ସ୍ୱାଗତମ, ସ୍ୱାଗତମ।
ଆମ ଅଞ୍ଚଳର ବିକାଶ କରିବା ଆମର ଦାବି,
ଆମର ଦାବି, ଆମର ଦାବି।
ସ୍ୱାଗତମ, ସ୍ୱାଗତମ,
ସ୍ୱାଗତମ, ସ୍ୱାଗତମ।
ସିଜିମାଳି ଖଣି ଖନନ ସ୍ୱାଗତମ,
ସ୍ୱାଗତମ, ସ୍ୱାଗତମ।
ସିଜିମାଳି ଖଣି ଖନନ ସ୍ୱାଗତମ,
ସ୍ୱାଗତମ, ସ୍ୱାଗତମ।
ବାହାର ଲୋକଙ୍କର ଗୁଣ୍ଡାଗର୍ଦି ଆମ ଅଞ୍ଚଳରେ ଚଳିବ ନାହିଁ,
ଚଳିବ ନାହିଁ, ଚଳିବ ନାହିଁ।
ବାହାର ଲୋକଙ୍କର ଗୁଣ୍ଡାଗର୍ଦି ଆମ ଅଞ୍ଚଳରେ ଚଳିବ ନାହିଁ,
ଚଳିବ ନାହିଁ, ଚଳିବ ନାହିଁ।
ଯଦି ଚଳିବ, ଯଦି ଚଳିବ, ବନ୍ଦେ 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 ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି।
ମାତରମ୍, ମାତରମ୍, ମାତରମ୍। କାଶୀପୁର ବ୍ଲକ କି।
କ'ଣ ପାଇଁ ଡିମାଣ୍ଡ କ'ଣ?
ସିଜିମାଳି ଖନନ ପାଇଁ ଆଜ୍ଞା ଦାବିପତ୍ର ଆମେ ତହସିଲଦାର ଆଉ ଆଇଆଇସି ପାଖକୁ ଦେବା ପାଇଁ ଆସିଛୁ, ବହୁତ ଖଣି ପାର୍ଶ୍ୱବର୍ତ୍ତୀ ଅଞ୍ଚଳ।
ଯେ କ'ଣ ଆପଣ ଡିମାଣ୍ଡ କ'ଣ ରହିଛି? କ'ଣ ଦାବିପତ୍ର ଦେଲେ, କ'ଣ ଦାବିପତ୍ର ରହିଛି?
କ'ଣ ଦାବିପତ୍ର ବୋଲେ ଏରିଆରେ କମ୍ପାନୀ ହେଉ, ଆମେ ଗରିବ ଦୁଃଖୀ ଲୋକ, ଆର୍ ଏରିଆରେ ଖଣି ଖନନ ହେଲେ ଏରିଆ ଲୋକ ଦୁଃଖ ସୁଖ କାମ ଦାମ ଚାକିରି ବାକିରି ପାଇବେ, କୁଲି ମଜୁରିଆ ମାନେ ସବୁ ଖଟି ଖାଟି ବର୍ତ୍ତମାନ ଆମେ ଅନ୍ୟ ଏରିଆକେ ଯାଉଛୁ କୁଲି ଭୁତି କରିବା ପାଇଁ। ଇଆଡ଼େ କମ୍ପାନୀ ହେଲେ ବହୁତ ଖୁସିରେ ଚଳିବୁ ବୋଲି ଆମର ମତ ଅଛି।
ଅନେକ କମ୍ପାନୀ ଏମିତି ହେଇଛି, ବହୁତ ଜାଗାରେ ଲୋକ କାମ ପାଇନାହାନ୍ତି। ଆଶା କରୁଛ କି ଏଠାରେ କାମ ପାଇବ ବୋଲି କିଛି ଆଶା?
ହଁ ସାର୍, ଆମେ ଖଣି ପାର୍ଶ୍ୱବର୍ତ୍ତୀ ଲୋକ ଅଛୁ, ଆଶା କରୁଛୁ ଆଜ୍ଞା।
କ'ଣ ଆଶା କରୁଛ?
କାମ ଦାମ ମିଳିବ, ବେକାରିଆ ଲୋକେ ଭତ୍ତା ମିଳିବ ବୋଲିକରି ଆଶା କରୁଛୁ ଆଜ୍ଞା।
କୋଉ ଗାଁ ମା? କାଶୀପୁର। କାହିଁକି ରାଲିରେ ଆସିଛ? କ'ଣ ତମର ଡିମାଣ୍ଡ ରହିଛି?
ଆମର ସୁବିଧା ପାଇଁ ସାର୍।
ଆମର ଖାଇବା ପିଇବା ପାଇଁ ଆମର କାମ ଦାମ କିଛି ନାହିଁ। ବାହାରକୁ ଯାଉଛୁ, କୁଲି ଭୁତି କରିବା ପାଇଁ ଯାଉଛୁ, କିଛି ମିଳୁନାହିଁ ଆମକୁ। ସୁଯୋଗ ସାହାଯ୍ୟ କିଛି ମିଳୁନାହିଁ ଆମକୁ। ସିଆଡ଼େ କେରଳ ଆଡ଼େ ଯାଇକରି ମରି ଯାଉଛନ୍ତି, ହଜି ଯାଉଛନ୍ତି। ଖାଇବା ପାଇଁ ମିଳୁନାହିଁ, ପିଇବା ପାଇଁ ମିଳୁନାହିଁ। କିନ୍ତୁ କମ୍ପାନୀ ଯେବେ ଆସିବ ନାହିଁ କି ତେବେ ଆମକୁ ଟିକେ ମୁଠେ ଖାଇବା ପାଇଁ ମିଳିବ ବୋଲି ଏଟା ରାଲି କରିବା ପାଇଁ ଆସିଛୁ।
ଏଇଟା ତମେ କମ୍ପାନୀ ଆସୁନି, ତାଙ୍କର ମାରି ଇଏ କରିବେ।
ସେଠି ହେଲେ ଆମେ କଣଟା ଖାଇବୁ ଆଜ୍ଞା? ସେଠି ହେଲେ ଆମେ କଣଟା ମିଳିବ ଆମକୁ?
କିଛି ନାହିଁ।
ଖାଇବା ଲୋକ ଖାଇପାରିବେ।
ଜଣେ କୁହ ମା।
କ'ଣ ଅଛି? ଆଚ୍ଛା, ଆଜି ଯେଉଁ ମେମୋରାଣ୍ଡମ୍ ଦେଇଛନ୍ତି, କ'ଣ ମେମୋରାଣ୍ଡମ୍ ଦେଇଛନ୍ତି, କାହିଁକି ଦେଇଛନ୍ତି, ଟିକେ ଡିଟେଲ୍ ଟିକେ କହିବେ।
ରାୟଗଡ଼ାରୁ ରବିରାଜ ବୈଦ୍ୟଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।